ମାନେ ମୁଁ ନେଇ ଆସିଛି ଆଉ ଥରେ ସେଇ ରାୟଗଡ଼ା ଜିଲ୍ଲାର କଲ୍ୟାଣୀପୁର ଗ୍ରାମବାସୀମାନେ ଯେଉଁ ମାରିଥିଲେ, ଆଉ କିଛି ନ ବୁଝି ନ ସୁଝି ସେମାନେ ଯେଉଁ ଝିଅ ଉପରକୁ ହାତ ଉଠେଇଥିଲେ, ସେ ବିଷୟରେ ଆଉ ଥରେ ଆଲୋଚନା କରିବା ପାଇଁ ମୁଁ ଭିଡ଼ିଓଟି ବନେଇଛି। ଚାଲ, ଭିଡ଼ିଓଟାକୁ ଡେରି ନକରି ଷ୍ଟାର୍ଟ କରିବା।
सच में कोई बच्चा बच्चा कुछ नहीं लेने आए हैं।
କଲ୍ୟାଣୀପୁର ଯେଉଁ ଗ୍ରାମବାସୀ ଲୋକମାନେ, ତମେ ଯଦି ଦେଖିଲ ସେଇ ଝିଅ ଆସି ଛୁଆମାନଙ୍କୁ ଯଦି ବିସ୍କୁଟ ଦଉଥି, ତ ତମେ ତ ଫାଷ୍ଟ ପଚାରି ଦେଖିତ ନା। ତମେ ହାତ ଉଠେଇ କ'ଣ ନ ବୁଝି ସୁଝି ତମେ ହାତ ଉଠେଇଥିଲ, ସେଟା ଭୁଲ କଲ କି ଗୋ? ନା, ଯଦି ତମକୁ ଗଲା ଭିଡ଼ିଓରେ କହିଥିଲି, ତମକୁ ଯଦି ତମର ଯଦି ଟିକେ ଡାଉଟ୍ ଥିଲା, ତ ତାକୁ ପଚାରି ବୁଝିତ କି ତାକୁ କ'ଣ କ'ଣ ପାଇଁ ଦଉଛି ବିସ୍କୁଟ, ତ କିଛି ତ କହିପାରିଥାନ୍ତ ନା। ସିଧା ତାକୁ ଟେକି ନେଇ କ'ଣ ହାତ ଉଠେଇଥିଲ, ଏଇଟା ଭୁଲ କଲ କି? ତମେ ପଚାରି ନ ବୁଝି ନ ସୁଝି, ତମେ ହିନ୍ଦୀ କଥା ଶିଖିଛ ନା ନାହିଁ? ହିନ୍ଦୀ ଟିକେ ବୁଝିପାର କି ନାହିଁ ଯେ ସିଧା ତାଙ୍କ ଉପରକୁ ହାତ ଉଠଉଛ? ସେ କେଉଁଠି ଆସୁଛନ୍ତି କିସ? ତ ଆଜିକାଲି ମାନେ ଦେଖ, ତୁମେ ଛୁଆ ଚୋର ଆଉ ଏମିତି ନର୍ମାଲ ଲୋକ ବିଷୟରେ ତମେ କିଛି ଜାଣିଛ କି? ଯେ ସିଧା ହାତ ଉଠଉଛ, ଏଇଟା ଭଲ କରୁଛ ନା? ତମକୁ ନିଜେ ଆଜିକାଲି ଗୋଟେ ଜମାନାରେ ଗୋଟେ ଫିଲ୍ମ ଆସୁଛି ଯୋଉ, ତମେ ସେଇଗା ଦେଖି ପାଗଳ ହଉଛ ବୋଧେ ନାଇଁ କି? ଯୋଉ ହିରୋ ନ ବୁଝି ସୁଝି ଯୋଉ ଫାଇଟିଂ କରେ, ସେଇଟା ତମେ ଭାବୁଛ କି? ଗୋଟେ କଥା ମନେ ରଖ, ତମେ ସବୁବେଳେ ଫାଷ୍ଟ ବୁଝିକି ଚେଷ୍ଟା କର, ତାପରେ ଯାଇକି ହାତ ଉଠେଇଲେ ଚଳିବ। ତୁମେ ନ ବୁଝି ନ ସୁଝି ତମେ ସିଧା ହାତ ଉଠେଇଦବ ନା? ତମ ମୁଣ୍ଡରେ ଗୋବର ଅଛି ନା? ତମ କିଛି ଲୋକ, ତମେ ଆକ୍ଚୁଆଲି କ'ଣ ଭାବୁଛ ଆକ୍ଚୁଆଲି? ହଁ, ନିଜକୁ ଭାବୁଛ ହିରୋ?
बहुत मारा, मेरे बाल खींचने लगे, मेरे कपड़े फाड़ दिए। कोई अजीब तरीके से मेरे को छू रहा था, कोई मार रहा था मेरे को बहुत गंदी तरीके।
ଏ ଝିଅକୁ ଦେଖ ଏବେ, ମାନେ ଯୋଉ ପିଟିଛ, ଯୋଉ ନା କଥା କହିତେ ବି ତାକୁ ଡର ଲାଗୁଛି, ବୁଝିପାରୁଛ ତ? ସିଏ ଭାବୁଥିବ ମନରେ, ମୁଁ ଆସିକିରି ବହୁତ ବଡ଼ ଭୁଲ କରିଦେଲି। ସିଏ ତ ବୁଲିବା ପାଇଁ ଆସିଥିଲା, ତ ଛୁଆ ଗୁଡ଼ା ଖେଳୁଥିଲେ ବୋଲି ସିଏ ସେତେବେଳେ ସିଏ ବିସ୍କୁଟ ଦୁଇଟା ମାନେ ଏମିତି ତ ଛୋଟ ଛୁଆ ବୋଲି ନା, ସେଇଥିପାଇଁ ବିସ୍କୁଟ ଦେଇ ଦଉଥିଲା। ତ ତମେ ନ ବୁଝି ନ ସୁଝି ଯେଉଁ ମାରିଛ, ଯେଉଁ ଏଇନା ହାଲତ କରିଦେଇଛ, ଦେଖୁଛ ନା କେତେ ଡରରେ କଥା କହୁଛି, ଡରି ଡରି କଥା କହୁଛି। ତମକୁ ଟିକେ ଖରାପ ଲାଗିଲାନି ସେଇ ସମୟରେ? ଟିକେ ମାରିବା ସମୟରେ ତୁମେ ଟିକେ ପଚାରି ବୁଝିଲନି ଆଉ ଥରେ ଯେ ସିଧା ଚୁଟି ଟାଣି ତାଙ୍କ ସାର୍ଟ ପ୍ୟାଣ୍ଟ ଚିରେଇ, ଏଇଟା ତମେ ଠିକ୍ କଲ କଣ? ତମେ କହିଲି ପରା, କଲ୍ୟାଣପୁର ଏତେ ମାଦାରଚୋଦ ଲୋକ କା। ଆଉ ତମ ଝିଅ ଯଦି କାଳେ ଯଦି ମାନେ ଧରାଯାଉ ମାନେ ଯାଇଥିଲା କି ଅଲଗା ଜାଗାକୁ, ତ ତାଙ୍କର ସବୁ ସେଠି ହିନ୍ଦୀ କହୁଥିଲେ, ତ ଝିଅ କିଛି ଜାଣିନଥିଲା ହେଲା। ତମେ ଯୋଉ ଯୋଉ ପିଟିଛ ନା, ତମମାନଙ୍କ ଝିଅ ସାଙ୍ଗେ କିଛି କହିପାରୁଥିଲେ ନାହିଁ, ତ ସେଇଆକୁ ତମକୁ ପିଲା ଚୋର କହିକି ଯଦି ଏମିତି ବାଡ଼େଇଥିତେ, ତମକୁ କେମିତି ଲାଗିଥା? ଏତେ ମାଦାରଚୋଦ ଲୋକ ନା ତମେ ଏତେ କହିଲା ପରେ ବି ବୁଝିପାରିବନି, ବୁଝିପାରୁଛ ତ? କଲ୍ୟାଣୀପୁରର ଏତେ ଏତେ ବେଲଜ୍ଜା ଲୋକ, ମାନେ କୌଣସି ଜିଲ୍ଲାରେ ଏମିତି ଲୋକ ନଥିବେ। ଟିକେ କେଉଁ କେଉଁ ଜିଲ୍ଲାରେ ବୁଝିବା ସୁଝିବା ଟିକେ ବୁଝି ସୁଝି କରି କାମ କରୁଥିବେ। ତମେ ତ ବୁଝା, ତମେ କୁକୁର ଗାଣ୍ଡି ଆଉ ଜନ୍ମ ହେଇଛ ତମେ, ବୁଝିପାରୁଛ ତ?